ପିଲା ପଢ଼ୁଛନ୍ତି ଏକାବେଳେ।
ପଡ଼ୁ।
କେତେ ଇଏ ପକଉଛ?
ସେ ଦାନା। ଦାନା ସେଇଟା କହିହେବ।
ଦାନା ନୁହେଁ, କୁକୁଡ଼ା ଛୁଆ କେତେ ରହୁଛି?
କୁକୁଡ଼ା ଛୁଆ କେତେ 6,500 ରହୁଛି।
6,500। ଆଚ୍ଛା, ବଡ଼ ବଡ଼ ହେଲେ ଏଥିରୁ କାଢ଼ିକିରି ଏପାଖରେ ରଖ। ଆଉ
ସେଇଟା 40 ଦିନ ହେଇଗଲେ ତାକୁ ଆଉ ଅନ୍ୟ ଜାଗାରେ ପଠାଉ।
ଆଚ୍ଛା, 40 ଦିନ ହେଇଗଲେ ଆଉ ଗୋଟେ ଫାର୍ମକୁ ପଠଉଛ।
ସେଇଟା ଟୋଟାଲ ଯେତେବେଳେ ଏଇଟା ମାସକୁ ଗୋଟେ କିଲୋ କିଲୋ ଆଉଛି, ସେଇଟା ଗୋଟେ ଫାର୍ମକୁ
ଯାଉଛି। ଆଚ୍ଛା, ଦାନା ଏ ଛୁଆଙ୍କୁ କେତେ ଦିଆହେଉଛି, ବଡ଼କୁ କେତେ ଦିଆହେଉଛି?
ସାନ ବୋଲେ କମ ଦିଆହେଉଛି, ବଡ଼ ହେଲେ ବେଶୀ ଦିଆହେଉଛି।
ତାର କିଛି ମାପ ରଖୁଛ?
ମାପ?
ମାପିବାକୁ ଆମର ଯେମିତି 500, 250, ହଁ, କିଲେ ଯେମିତି ଡବା ଅଛି, ସେମିତି ଡବାର ମାପିକିରି ଦେଉଛ ନା କେମିତି ଗୋଟେ ଆନୁମାନିକ?
ବଡ଼ ବଡ଼ ହେଲେ ତ
ବେଶୀ ଖାଇବେ।
ବଡ଼ ବଡ଼ ହେଲେ ତ ଏଇଟା 12-13 ବସ୍ତା ବି ଯିବ। 12-13 ବସ୍ତା ମାନେ ଦିନକୁ।
ମାସକୁ? 6000 ହେଲେ।
ଦିନକୁ।
12-13 ବସ୍ତା।
12-13 ବସ୍ତା ଦିନକୁ। ଆପଣ ସନ୍ଧ୍ୟା ଦିଆହେଉଛି।
200। ଆଚ୍ଛା, ତମେ ଏଠି ରୋଷେଇ କରି ଖାଉଛ? ଆଚ୍ଛା, କୁକୁଡ଼ା ବଡ଼ ହେଲେ ଏଇଠି ରହୁଛନ୍ତି ନା ନାଇଁ ଆଉ ଗୋଟେ ଫାର୍ମକୁ ନେଇଯାଉଛ?
ଆଉ ଗୋଟେ ଫାର୍ମ ନିଅ, ସେଇଟା କୁଆଡ଼େ ନିଆ ହେଉଛି ସେଇଟା ଜାଣି ନାହିଁ। ସେ ଫାର୍ମ ସେ ବଡ଼ ହେଲେ କୁକୁଡ଼ା ସେମାନେ କୁଆଡ଼େ ନେଉଛନ୍ତି ସେଇଟା ମୁଁ ଜାଣି ନାହିଁ।
ଆଚ୍ଛା, ସେଠୁ ଯୁଆଡ଼େ ସେଲ୍ ବିକ୍ରି ପାଇଁ ପଠା ହେଉଛି ନାଇଁ କି? ହଁ। ତମେ କେତେ ଜଣ କାମ କରୁଛ?
ଆମେ 2 ଜଣ।
2 ଜଣ।
ବାହା ହେଇଛି।
ହଁ, ତ ଟିକେ ଅଲଗା ରହୁଛି ଆଉ। ହଁ, ସ୍ତ୍ରୀ ଏଇଠି ଅଛି ବୋଧେ। ତାଙ୍କ ଘର କେଉଁଠି? ଆଚ୍ଛା। ଆଚ୍ଛା, ପାଣି ଦିଆହେଉଛି କୁକୁଡ଼ାଙ୍କୁ? କେତେ ଦେଉଛ? ମେଡ଼ିସିନ?
ହଁ, ମେଡ଼ିସିନ ସବୁ ମିଶେଇକି।
ପାଣିରେ ମେଡ଼ିସିନ ମିଶେଇକିରି ଦେଉଛ। ଖାଇ କେତେ ଦିନରେ କୁକୁଡ଼ା ଗୋଟେ ଖାଇଲା ଭଳି ହୋଇଯାଉଛି, ଗୋଟେ କିଲୋ?
ସେଇଟା ପ୍ରାୟ ମାସେଟେ ହେଲେ ସେଇଟା ଏଇଟା ଗୋଟେ କିଲୋ ଆସୁଛି ବୋଲି ଭାବୁଛୁ, କିନ୍ତୁ ସେଇଟା ମାସ ସୁଦ୍ଧା ତ ମୁଁ କାମ କରିନାହିଁ, ସେଇଟା କହିପାରିବିନି।
ହେଲା, ମାସେ।
କୁକୁଡ଼ା ରହୁଛି, 40 ଦିନ ରହୁଛି।
ହଁ, 40 ଦିନରେ ମାନେ କାଟି ଖାଇବାକୁ ହେଉଛି।
40 ଦିନ ରହୁଛି। ହଁ।
ଆଚ୍ଛା।
ନାଇଁ, କାଟି ଖାଇବା ପାଇଁ ନୁହଁ, କିଲୋ ଏମିତି ହେଇଯିବ ଆଉ।
କିଲୋ ମାଛ।
ତାପରେ ସେଇଟା 40 ଦିନ ଏଇଟା ରଖିଲେ ସେଇଟା ବଢ଼ିଲେ ସେଇଟା କୁଆଡ଼େ ଲାଗି କୁଆଡ଼େ ମାନେ ଫେରାର କରୁଛନ୍ତି।
ପଠେଇ ଦେଉଛନ୍ତି ଆଉ।
ପଠଉଛନ୍ତି ଆଉ।
ଏରିଆଟା କେତେ ହେବ ତଥାପି, ଜାଗା ଯେଉଁ ଫାର୍ମ ହେଇଛି?
ସେ ଜାଗା ତ ସେଇଟା ଜାଗା ଦେଖ ଆଉ ଏଇଟା ବିଚାର କର।
4 ଗୁଣ୍ଠ ଖଣ୍ଡେ ହେବ ବୋଧେ।
ଜାଗାକୁ ଦେଖ, ବିଚାର କର।
4 ଗୁଣ୍ଠ ଖଣ୍ଡେ ହେବ ଏରିଆ।
6 ଗୁଣ୍ଠ।
6 ଗୁଣ୍ଠ ପାଖାପାଖି। ଏଇଟା ପୁରା କୋଠା ଘରରେ ହେଇଛି। ତା ଭିତରେ ଫ୍ୟାନ୍ ବି ଲଗାଉଛନ୍ତି। କୁକୁଡ଼ାଙ୍କୁ ଟିକେ ଥଣ୍ଡା ଦରକାର ହେଉଛି।
ସେ ନିଜେ ନିଜେ ସାଥ୍ ସେ କହିଛନ୍ତି, ମୁଁ କୁହନ୍ତୁ।
ଆଚ୍ଛା, ଏ ବାବୁ ଯିଏ କରିଛନ୍ତି ତାଙ୍କ ନାଁ କ'ଣ? ତାଙ୍କ ନାଁ?
ମୁଁ କାର୍ତ୍ତିକ ପ୍ରଧାନ।
ତମ ନାଁ କାର୍ତ୍ତିକ ପ୍ରଧାନ, ବାବୁଙ୍କ ନାଁ?
ଇଏ ପ୍ରଶାନ୍ତ ନା ଇଏ ମୋଟୁ ସାର୍ କହୁଛନ୍ତି ସମସ୍ତେ।
ଭଲ ନାଁଟା ତମେ ଜାଣିବା ଦରକାର ନା। ତମ ଘରକୁ କିଏ ଆସିବେ କହିଲେ, ମିଟୁ ସାର୍ କହିଲେ କ'ଣ ଏତେ ବୁଝିବେ?
ମଣ୍ଟୁ ସାର୍, ମଣ୍ଟୁ ସାର୍। ସାରଙ୍ଗ ଫାର୍ମ।
ଫାର୍ମର ନାଁ କ'ଣ? ସାରଙ୍ଗ ଫାର୍ମ। ଆଚ୍ଛା, ୟା ନାଁ ହେଉଛି ସାରଙ୍ଗ ଫାର୍ମ।
ଆଚ୍ଛା।
ଏ କେଉଁ ଗାଁ ଏଇଟା? କୁଳଶ୍ରୀ?
ସିଟାଳ, ସିଟାଳ।
ସିଠାଳ, ଆଚ୍ଛା।
ଜଗତସିଂହପୁର ସେଠାଳ ନାଇଁ କି? ଏଥିରେ କ'ଣ ଦାନା ବେସିକାଲି ଏଇଟା ଦିଆହେଉଛି?
ଦାନାରେ କ'ଣ କ'ଣ ସବୁ ଅଛି?
ଦାନାରେ ସେ ବିଷୟ ତ ମୁଁ କହିପାରିବି ନା, ସେଇଟା ଏମିତି।
ଏଇଟା ଯେଉଁ କ'ଣ ଦେଖାଯାଉଛି ଏଇଠି? ଏଇଠି ଦେଖୁଛନ୍ତି, ଏଇଠି କ'ଣ ବାହାରିଛି ଦାନା ଏଇଟା? ହଁ।
ଏଇଟା ଦାନା ନା, ଏଇଟା ଗୁଣ୍ଡ ଏଇଟା।
କି କ'ଣ ହେଉଛି ସେଇଟା?
ଏଇଟା ଗୁଣ୍ଡ ଯୋଉ ଇଏ ବିଛା ହେଇକି ଲେବେଲ କରାହେଉଛି ଆଉ ତାପରେ ତା ଉପରେ ଲଗେଇ କୁକୁଡ଼ା
ବିଛା ହେଇକି କୁକୁଡ଼ା
ଆଚ୍ଛା, ଏଇ ଦାନା, ସରି, ଏଇ ଯେଉଁ ଗୁଣ୍ଡଟା ବିଛା ହେଉଛି ତଳେ।
ଗୁଣ୍ଡ ଦେଖାଇଦେ।
ହୁଁ।
ଗୁଣ୍ଡ ଦେଖାଇଦେ।
ଦେଖିଲି।
ଟିକେ ଆଣିକି ଦେଖାଇଦେ।
ହଁ, ଦେଖାନ୍ତୁ।
ଏଇ ସବୁ ଛୋଟ କୁକୁଡ଼ା ସାଇଜ୍ ହେଇଛି ଏବେ।
ଏଟା ଭିତରେ ଯାଇକି ଦେଖି ବହୁତ। ଆଚ୍ଛା। ଦାନା ଅଖା ଗୁଡ଼ାକ କ'ଣ?
ଏଇଟା ଦାନା ନାଇଁ କି? ଏଇଟା ହେଉଛି ଦାନା। କ'ଣ ଏଇଟା? Super Excel, super Excel broiler starter pellet. ଆଚ୍ଛା, ଏଇଗୁଡ଼ା ହିଁ ଦାନା ଦେଉଛନ୍ତି। ଦେଖେଇଲେ ଟିକେ ପାଉଡ଼ରଟା ହାତରେ। କାଇଁ ଦାନା ଦେଖେଇଲେ, ଦାନା ଟିକେ ଆଣିଲେ ହାତରେ। ଏଇଥିରୁ ଖାଉଛନ୍ତି ସେମାନେ ନାଇଁ?
ଛୁଆମାନଙ୍କ ଦାନା ଏଇଟା।
ଆଚ୍ଛା, ଏଇଗୁଡ଼ା ଛୋଟ ପିଲା, ମାନେ କୁକୁଡ଼ା ଯିଏ ଛୋଟ ଛୋଟ ସାଇଜ୍, ସେମାନେ ଖାଉଛନ୍ତି। କେତେ ତଥାପି ଦିନକୁ ଏଥିରେ ଏମିତିଆ ଭର୍ତ୍ତି କରୁଛ, କେତେଥର?
ଦୁଇଥର ଭର୍ତ୍ତି କରାହେଉଛି।
ଆଚ୍ଛା, ସକାଳ ଥରେ, ରାତିରେ ଥରେ।
2 କିଲୋ 2 କିଲୋ ଯାଉଛି ଆଉ ବର୍ତ୍ତମାନ।
ଗୋଟେ ଗୋଟେ ଇଏରେ ଟୋଟାଲରେ 2 କିଲୋ।
ଅଛି?
ସକାଳ 2 ଥର, ସନ୍ଧ୍ୟା 2 ଥର ପକାଉଛି।
2, 3, 4, 5, 6, 7, 10, 15।
ତ ପାଣିଟା କେଉଁଠି ଦିଆହେଉଛି? ଓ, ପାଣି ଏଇଥିରେ ପାଣି ରହୁଛି ନାଇଁ କି? ଏଠି ଦାନା ଏମାନେ ଖାଉଛନ୍ତି ନାଇଁ କି? କେତେ ଦିନରେ ଏତିକି ବଡ଼ ସାଇଜ୍ ହେଇଯିବେ?
ସକାଳ 1.5 ଲିଟର ଦିଆହେଲା, ଏବେ ଉପର ବଳି 1.5 ଲିଟର ଦିଆହେଇଛି।
ଆଚ୍ଛା, ଏଇଟା ଦିନକୁ ଦୁଇଥର ପାଣି ବି ମିଶେଇକି ଦେଉଛନ୍ତି ସେଠିକି, ଯେମିତି ପାଣି ମିଶା ହେଇଛି?
ଖାଲି ପାଣି।
କେବଳ ପାଣି?
ଔଷଧ ପରା ଏଇଟା।
ସେଥିରେ ଔଷଧ ମିଶିଛି?
ଔଷଧ ମିଶିଛି।
ଆଚ୍ଛା, ପାଣି ସାଙ୍ଗରେ ଔଷଧ ମିଶା ହେଇଛି। ତାହେଲେ ତାଙ୍କର କ'ଣ ରୋଗ ପ୍ରତିରୋଧକ ପାଇଁ ଦିଆହେଇଛି। ହୁଁ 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 ଆଚ୍ଛା, ଏଥିରେ ସବୁ ଜାଗାରେ ଫ୍ୟାନ୍ ଗୋଟେ ଗୋଟେ ଲଗା ହେଇଛି।
ସେଇଟା ଫ୍ୟାନ୍ର କାମ ମୁଁ ବି ଦେଖିନି।
ଆଁ?
ଫ୍ୟାନ୍ କେମିତି, ମୁଁ ଫ୍ୟାନ୍ ଏଇଟା ଫ୍ୟାନ୍ କାହିଁକି ଅଛି ବୋଲି ପଚାରିଥିଲି।
ଆଚ୍ଛା।
କହିଲା ଏଇଟା
ଥଣ୍ଡା ହବ, ପବନ ବାଜିବ।
ଥଣ୍ଡା କରିବା ପାଇଁ ଟିକେ।
କିନ୍ତୁ 2 ମାସ ହେଇଗଲେ ଫ୍ୟାନ୍ର ମୁଁ କାମ ଦେଖିନାହିଁ।
ଓ, ଫ୍ୟାନ୍ଟା ୟୁଜ୍ ନାହିଁ ଏବେ, ଟିକେ ପରେ ୟୁଜ୍ ହେଉଥିବ। ଏଇ ବଡ଼ ଫ୍ୟାନ୍ ୟୁଜ୍ ହେଉଛି।
ବେଶୀ।
ଆଚ୍ଛା, ଏ ବଡ଼ ଫ୍ୟାନ୍ ଗୁଡ଼ା ରଖିଛନ୍ତି ଯେଉଁଟା ୟୁଜ୍ ହେଉଛି।
ଇଏ ଯେତେବେଳେ ଫାଷ୍ଟ ଆଇଥିଲି, ସେତେବେଳେ କୁକୁଡ଼ାଟା
ବଡ଼ ବଡ଼ ଥିଲେ।
ବଡ଼ ବଡ଼ ହେଇନଥିଲେ।
ଓ, ଛୋଟ ଛୋଟ।
କୁକୁଡ଼ାଟା ବଡ଼ ହେଇନଥିଲା, ଏଇଟା 13 ଦିନ ହେଇଥିଲା।
ଠିଆ ଠିଆ ଥିଲେ।
ସେତେବେଳେ ମୁଁ ପହଞ୍ଚିଲି।
ହଁ ହଁ
ତାପରେ ଏମିତି ସେଇଟା।
ତମ ବିବାହିତ?
ହଁ।
ହଁ, ତମ ଛୁଆ ପିଲା ଗାଁକୁ?
ସବୁ ଗାଁ। ମୁଁ
ହଉ, ଠିକ୍ ଅଛି। ଏଥରକ ଏତିକି ଦେଖିଲେ, ନେକ୍ସଟ ଟାଇମ୍ କି ନେକ୍ସଟ ଭିଡ଼ିଓରେ ଦେଖିବା କୁକୁଡ଼ା ବିକ୍ରି କେମିତି ହେଉଛି ଆଉ ପୁଣି କେତେ ପରିମାଣର ବିକୁଛ, ସେଇଟାକୁ ଦେଖିବା। ହେଲା, ହଉ, ଧନ୍ୟବାଦ।
ଏଇଟା ଗୋଟେ ମାସକୁ ଏମିତି କିଲୋ ଅନୁସାରେ କିଲୋ ହେଉଛି, କିଲୋ ଅନୁସାରେ କିଲୋ ଯାଉଛି।
ଆଚ୍ଛା, ଏଇଠି ଗୋଟା ଗୋଟା ଏଇଠି ବିକୁଛ ନା ଏଠି ଗାଡ଼ିରେ ଯାଉଛ, ଅନ୍ୟ ଆଡ଼େ ବିକୁଛ?
ଗାଡ଼ିରେ ମାନେ ଏଇଟା ସରକାର ଫାର୍ମ, ଏଇଟା ସରକାର ଲୋକମାନେ ନେଉଛନ୍ତି।
ହୁଁ, ସେଟା ସରକାରୀ ଫାର୍ମ?
ହଁ, ସରକାର ଫାର୍ମ ଏଇଟା।
ଆଚ୍ଛା।
ଏଇଟା ସରକାରଙ୍କ ଫାର୍ମ?
ହୁଁ, ସବୁ।
କିଏ?
ଏଇଟା ପ୍ରାଇଭେଟ୍ ମଣ୍ଟୁ ଯିଏ ତାଙ୍କର ନୁହେଁ?
ନାଇଁ।
ଆଚ୍ଛା, ତ ଏଇ ଦାନା ଗୁଡ଼ା ସବୁ ସରକାରଙ୍କ ଦାନା ଆସୁଛି?
ସବୁ ସରକାର।
ଆଚ୍ଛା, ଏଇ ଖର୍ଚ୍ଚ ବାର୍ଚ୍ଚ ସବୁ ସରକାର ଦିଅନ୍ତି?
ତମ ଦରମା ବି କିଏ ଦେଉଛି?
ଆମର ଦରମା ତ ଆମ କାମ ତ 500 କହୁଛି।
ଦିନକୁ 500?
ହଁ, 500, 500, 5000 ମାସକୁ 500।
ଓ, 5000।
ମାସକୁ 5000 ଟଙ୍କା।
ମୁଁ ବି କେରଳ ଲୋକ, କେରଳ ଲୋକ, ମୁଁ କେରଳ ଲୋକ।
କେରଳ?
ଯାଇଥିଲ?
ହଁ, ଯାଇଥିଲି।
ଆଚ୍ଛା, ସେଠି କ'ଣ ଚାକିରି କରୁଥିଲ ନା କୁଲି କାମ?
ମୋର ସେଇଟା କାଠ କାମ, ଲେବର, ଇଏ ଫିଟର କାମ ହେଲେ ମୋତେ ଜଣା।
ଫିଟର କାମ?
ଫିଟର କାମ।
କୋଉ ପାଇପ୍ ଫିଟିଂ?
Pipe line.
ଆଚ୍ଛା, ଭଲ।
କିନ୍ତୁ ଏଟା ଲୋକ ଗୋଟେ ମନ ଖରାପ ହେଉଥିଲା ତ ଲୋକ ଡର ନଥିଲେ ଟିକେ।
ହଉ, ଏଠୁ ଆସିଲ 2-4 ମାସ, 6 ମାସ।
ମୋତେ ଟିକେ ଦେଖୁଛି।
ଯଦି
ପାଇପ୍ ଲାଇନ୍ କ'ଣ ହେଉଛି? ପାଇପ୍ ଲାଇନ୍ ଇଏ ବଙ୍ଗାଳୀ ପିଲାମାନେ ଥିଲେ ପରା ସେ ପାଇପ୍ ଲାଇନ୍ରେ।
ହୁଁ ହୁଁ
ସେମାନେ ମୁଁ ସବୁ ଇଏ ଚୁଟିଆ ମୁଟିଆ ସବୁ ମାଲିକ ଇଏ ଏଟା ବେଟା ସେଇଟା ଏଟା ସେଟା କହୁଥିବେ।
ବଙ୍ଗାଳୀମାନେ ତ ନଷ୍ଟ କରୁଛନ୍ତି ଆମ ଓଡ଼ିଆ ପିଲାଙ୍କୁ ଆଉ।
କାମ ଦାମ କିଛି କରିବେ ନାହିଁ, ଚୁଟିଆ।